ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା ଭାରି କଷ୍ଟ। ବୋଉ ମୋତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। କେବେ ନ ଖାଇଲେ ବୋଉ ହିଁ ଖୁଆଏ, ବାପ ଲୋ ଧନ ଲୋକ କହେ। ବାପା କହିଥାନ୍ତି ଖାଉନି, ନ ଖାଉ, ଡାକୁଛୁ କ'ଣ ପାଇଁ? ପରୀକ୍ଷାରେ ଭଲ ନ ପାରିଲେ ସାହସ ଦିଏ ବୋଉ। ଚିଡ଼ଚିଡ଼ ହୋଇ ବାପା କହିଥାନ୍ତି ଏଇଟା କୁଆଡ଼େ ଯାଉ। କାହା ସାଙ୍ଗେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। ବାପାଙ୍କର ସେଇ ପୁରୁଣା ସଂଳାପ, ପିଲାଟା ଆମର ହିଁ ବାଜେ। କେଉଁ ଝିଅ ସାଥେ ସାଥେ ହେଇଗଲେ ବୋଉ ମୋ ମୁହଁକୁ ମୁରୁକି ହସେ। ପାୱାର ଚଷମା ପିନ୍ଧେଇଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ବୋଉ ଗପଟିଏ କୁ ଗପିଦିଏ ଦୁନିଆଟା ସାରା। ଜିତିକି ଆସିଲେ ପୁଅ। ବାପା ହିଁ ଗମ୍ଭୀର ଭାବେ କୁହନ୍ତି, ସେମିତି କିଛିଟା ନୁହଁ। ଦେହ ଖରାପ ହୋଇ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବ ଭାଇ, ଜଣେ ଚାହିଁଥିବ ସଜଳ ଆଖିରେ, ଜଣେ ତ ଅବାକ ହେଇ। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର। ମୁଖୁଡ଼ା ଅନ୍ତରା ଭଳି ଲାଗେ ସିନା, ହେଲେ ଗୋଟିଏ ତାହାର ସ୍ୱର। ଧନ୍ୟବାଦ ସାଙ୍ଗମାନେ। ଯଦି ଛୋଟିଆ ଗୀତ, ଗପ, କାହାଣୀ ଆପଣ ଆକୁ ଯାହା ବି କହିପାରନ୍ତି, ଯଦି ଏଇଟା ଆପଣଙ୍କ ମନକୁ ଛୁଇଁଥିବ, ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଆପଣ ମା ବାପାଙ୍କୁ କେତେ ଭଲ ପାଆନ୍ତି କମେଣ୍ଟରେ ଲେଖିକି ନିଶ୍ଚିତ ଜଣାଇବେ। ଧନ୍ୟବାଦ।